ଆଜି ଆମେ ବନେଇବା ପୁରା ମାର୍କେଟ ପରି ଖାସ୍ତା କୁରକୁରା ଜିରା ପୁରୀ ମାତ୍ର 10 ମିନିଟ୍ରେ। ସେ ଚା ସାଥିରେ ହେଉ ଅବା ଚାଟ୍ ସାଥିରେ ହେଉ, ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। 3 ମାସ ଯାଏଁ ଷ୍ଟୋର୍ କରି ରଖିବେ, କିଛି ବି ଖରାପ ହେବନି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜିରା ପୁରୀ ପାଇଁ ପ୍ରଥମେ ଏଠି ଗୋଟେ କଡ଼େଇ ମୁଁ ବସେଇ ନେଇଯାଇଛି। କଡ଼େଇ ଏଠି ଆମର ହାଲକା ଗରମ ହେଇଗଲାଣି। ଏଇଠି ଏବେ ଦେଇଦେବା 3 ବଡ଼ ଚାମଚ ରିଫାଇନ୍ ଅଏଲ୍। ସୋରିଷ ତେଲ ବିଲକୁଲ ୟୁଜ୍ କରିବେନି, ଭଲ ଲାଗିବନି। ତାପରେ ଦେଇଦେବା 1 ବଡ଼ ଚାମଚ ଗୋଟା ଜିରା। ଜିରାକୁ ହାଲକା ଆମେ ଫୁଟିବା ପାଇଁ ଦେବା। ଜିରା ଏଇଠି ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଆମେ ଦେଇଦେବା 1 ବଡ଼ ଚାମଚ ଚିଲି ଫ୍ଲେକ୍ସ। ବହୁତ ବଢ଼ିଆ ଦେଖାଯିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଅଫ୍ କରିଦେବା। ତାପରେ ଏଇଠି ଏବେ ଆମେ ଆଡ଼୍ କରିବା ଅଧା ଛୋଟ ଚାମଚ ହେଙ୍ଗୁ। ହେଙ୍ଗୁର ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭରଟା ପାମ୍ପଡ଼ରେ ଏକଦମ ବହୁତ ବଢ଼ିଆ ଆସିବ, ବା ଜିରା ପୁରୀରେ ଆପଣମାନେ ଯାହା ବି କହିପାରନ୍ତି। ତାପରେ ଏଇଠି ଏବେ ଦେଇଦେବା ଗୋଟେ ବାଉଲ୍ ପାଣି। ତାପରେ ଏବେ ଆମେ ତାକୁ କଭର୍ ଦେଇଦେବା। ଭଲ ଭାବରେ ଜିରା ଆଉ ଚିଲି ଫ୍ଲେକ୍ସ ଯାହା ଆମେ ଦେଇଥିଲେ ଭଲ ଭାବରେ ପାଣିରେ ଆମର ତା ଫ୍ଲେଭରଟା ପଳେଇ ଆସିବ। ଢାଙ୍କିକି ଛାଡ଼ିଦେବା 10 ମିନିଟ୍ ପାଇଁ। ଏବେ ଆମର 10 ମିନିଟ୍ ହେଇଗଲାଣି, କଭରକୁ ବାହାର କରି ନେଇଯିବା। ପାଣି ଏଇଠି ଆମର ହାଲକା ଭଲ ଭାବରେ ଥଣ୍ଡା ହେଇ ଆସିଲାଣି। ଏଇଠି ଏବେ ଦେଇଦେବା ସ୍ୱାଦ ଅନୁସାରେ 1 ବଡ଼ ଚାମଚ ଲୁଣ। ଲୁଣ ଟିକେ ଅଧିକା ରହିଲେ ଜିରା ପୁରୀ ଆମର ବହୁତ ବଢ଼ିଆ ଲାଗିବ, ବିଲକୁଲ ପାମ୍ପଡ଼ ସମାନ ଲାଗିବ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତାପରେ ଏଇଠି ଏବେ ଆଡ଼୍ କରିବା ଆମେ ଫ୍ରେଶ୍ ଧନିଆ ପତ୍ର, ବହୁତ ବଢ଼ିଆ ଲାଗିବ। କଲର୍ ଯେମିତି ଧନିଆ ପତ୍ର ବିଲକୁଲ ଚେଞ୍ଜ ହେବନି। ପାଣିକି ଥଣ୍ଡା ହେଲା ପରେ ଆପଣମାନେ ଧନିଆ ପତ୍ରକୁ ଆଡ଼୍ କରିବେ। ପାଣି ଏଠି ମୋର ବିଲକୁଲ ଥଣ୍ଡା ଅଛି, ସେଥିପାଇଁ ଏଠି ଧନିଆ ପତ୍ର ଆଡ଼୍ କରିଦେଲା ପରେ ଟିକେ ଆମେ ଭଲ ଭାବରେ ସବୁକୁ ଗୋଳେଇ ନେଇଯିବା। ପାଣିକି ଭଲ ଭାବରେ ଥଣ୍ଡା କରିକି ନେବେ, ଧନିଆ ପତ୍ରର କଲର୍ଟା ବିଲକୁଲ ଚେଞ୍ଜ ହେବନି। ଏଠି ଆପଣମାନେ ଦେଖିପାରୁଥିବେ ଧନିଆ ପତ୍ରର କଲର୍ଟା ବିଲକୁଲ ଗ୍ରୀନ୍ ଅଛି, କଲର୍ ବିଲକୁଲ ଚେଞ୍ଜ ହେଇନି। ପାଣିକି ଏବେ ଆମେ ଗୋଟେ ଛୋଟ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଯଦି ଆପଣଙ୍କର ଅଧିକା ପାଣି ହେଇଯାଉଛି, ଆପଣମାନେ ଆଉ ଅଳ୍ପ ଟିକେ ଡୋ ଲଗେଇକି ପାଣିକି ମଧ୍ୟ ୟୁଜ୍ କରିବେ। ପାଣି ବିଲକୁଲ ଖରାପ ହେବନି। ଆପଣମାନେ ଫ୍ରିଜ୍ରେ ଆପଣମାନେ ରଖିପାରିବେ 15 ଦିନ ପର୍ଯ୍ୟନ୍ତ। ଯେତେବେଳେ ଆପଣମାନେ ଜିରା ପୁରୀ ବନେଇବେ, ଏକ୍ସଟ୍ରା ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ପାଣିକି ଏବେ ସାଇଡ଼୍ରେ ରଖିବା। ଏଇଠି ମୁଁ ନେଇଯାଇଛି 2 ବଡ଼ କପ୍ ମଇଦା। ମଇଦାରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଚାହିଁଲେ ଅଟାରେ ମଧ୍ୟ ବନେଇ ପାରିବେ, କିନ୍ତୁ ମଇଦାରେ ବନେଇଲେ ବହୁତ ବଢ଼ିଆ ଲାଗିବ। ପାଣି ଏଠି ଭଲ ଭାବରେ ଥଣ୍ଡା ହେଲା ପରେ ଅଳ୍ପ ଅଳ୍ପ ଦେବା, ଏକା ସାଙ୍ଗରେ ବେଶୀ ଦେବାନି, ଡୋ ପାଣିଆ ହେଇଯିବ। ଅଳ୍ପ ଅଳ୍ପ ଦେଇକି ହାତରେ ଆମେ ଭଲ ଭାବରେ ଯେମିତି ଅଟା ଚକଟନ୍ତି ସେଇ ଭାବରେ ଆମେ ଭଲ ଭାବରେ ଚକଟିବା। ଅଳ୍ପ ଅଳ୍ପ ଦେବା, ଅଳ୍ପ ଅଳ୍ପ କରିକି ଚକଟିବା, ଏକା ସାଙ୍ଗରେ ବେଶୀ ପାଣି ଦେବାନି, ପାଣିଆ ହେଇଯିବ। ପାଣିର କ୍ୱାଣ୍ଟିଟି ଦେଖିକି ଆମେ ଅଟା ଡୋକୁ ଭଲ ଭାବରେ ଚକଟିବା। ଏଇଠି ମୁଁ ଅଟା ଡୋକୁ ଭଲ ଭାବରେ ଚକଟି ସାରିଲା ପରେ ଏକ୍ସଟ୍ରା ଯେଉଁ ପାଣି ରହିଲା ଆକୁ ଆପଣମାନେ ଷ୍ଟୋର୍ କରି ରଖିପାରିବେ, ବିଲକୁଲ ଫିଙ୍ଗିବେନି। ଏଠି ଅଟା ଡୋ ବଢ଼ିଆ ଭାବରେ ମୁଁ ଚକଟି ନେଇଯାଇଛି। ତାକୁ ଏବେ ଟିକେ ରେଷ୍ଟ ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍ ପାଇଁ, ଯାହାଫଳରେ ଭଲ ଭାବରେ ସେଟ୍ ହେଇଯିବ, ବଢ଼ିଆ ଲାଗିବ। ପୁରୀ ଆମର ବିଲକୁଲ ଖାସ୍ତା କୁରକୁରା ବନିବ। ଏଇଠି ଆମର 10 ମିନିଟ୍ ହେଇଗଲାଣି, କଭରକୁ ବାହାର କରି ନେଇଯିବା। 10 ମିନିଟ୍ ପରେ ଡୋ ଏଠି ଦେଖିପାରୁଥିବେ କେତେ ସୁନ୍ଦର ନରମ ହେଇଯାଇଛି, ଏକଦମ ସଫ୍ଟ ହେଇଯାଇଛି। ବିଲକୁଲ ତାକୁ ଅଧିକା ଟାଣ କରିବାନି, ଆଉ ଟିକେ ଆମେ ଭଲ ଭାବରେ ତାକୁ ଚକଟି ନେଇଯିବା, ଯାହାଫଳରେ ପୁରୀଟା ଏକଦମ ଖାସ୍ତା ବନିବ, ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଚକଟି ସାରିଲା ପରେ ଏବେ ଆମେ ଗୁଲା ବନେଇବା। ଆପଣମାନଙ୍କ ପାଖରେ ଯଦି ଅଧିକ ଟାଇମ୍ ଥିବ, ଆପଣମାନେ ଛୋଟ ଛୋଟ ଗୁଲା କରିକି ବନେଇ ପାରିବେ, କିନ୍ତୁ ଏଇ ପ୍ରୋସେସଟା ବହୁତ ଇଜି, ଯାହାକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଯେଉଁ ଡୋ ଥିଲା ଏଠି ମୁଁ 2ଟା ବଡ଼ ବଡ଼ ଗୁଲା କରିକି ବନେଇ ନେଇଯାଇଛି। ଅଧିକା ଟାଇମ୍ ବିଲକୁଲ ଆମେ ୱେଷ୍ଟ କରିବାନି, ଜଲ୍ଦି ବନେଇବା, ଢେର ସାରା ପୁରୀ ଏକାଥରେ ବନିଯିବ ଆମର। ଭଲ ଭାବରେ ଆମେ ଗୁଳାକୁ ଏପଟ ସେପଟ କରିକି ହାତରେ ପ୍ରେସ୍ କରିନେଇଯିବା, ଯେମିତି ଆମେ ଅଟା ଗୋଲ କରନ୍ତି ସେଇ ପ୍ରୋସେସ୍ରେ ଆମେ ଭଲ ଭାବରେ ଚାପିକି ଅଟାକୁ ଗୁଲା କରିନେଇଯିବା। ଦେଖିପାରୁଥିବେ ଏଠି ମୁଁ କେମିତି ବନଉଛି, ଆପଣମାନେ ଠିକ୍ ସେମିତି ବନେଇବେ, ବହୁତ ବଢ଼ିଆ ହେବ। ଥରକରେ ଆପଣମାନେ ପୁରୀ ବନେଇବେ, 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବେ, କିଛି ବି ଖରାପ ହେବନି। ଏଇଠି ମୁଁ ଗୋଟେ ଡୋ ଯେମିତି ମୁଁ ବନେଇଲି ସେଇ ଡୋଟାକୁ ମୁଁ ସେମିତି ବନେଇବି। ଏଇଠି ଫାଷ୍ଟ ଆମେ ଗୋଟେ ଡୋକୁ ବନେଇ ସାରିଲା ପରେ ଆଉ ଗୋଟେ ଡୋକୁ ଆମେ ଭଲ ଭାବରେ ଚିକଣ କରିକି ଏମିତି ପ୍ରେସ୍ କରିନେଇଯିବା ଦୁଇ ହାତରେ, ଭଲ ଭାବରେ ଡୋଟା ଆମର ପ୍ଲେନ୍ ହେଇଯିବ। ଏଇଠି ଗୋଟେ ଗୁଲାକୁ ମୁଁ କିଚେନ୍ ପ୍ଲାଟଫର୍ମ ଭଲ ଭାବରେ ସଫା କରିସାରିଲା ପରେ ଏଇଠି ମୁଁ ବେଲି ନେଇଯିବି, କାରଣ ଇଏ ବେଲଣା ଚକିରେ ଜାଗା ଧରିବନି, ବହୁତ ବଡ଼ ସାଇଜ୍ରେ ଆମେ ବେଲିବା। ରୁଟିଠୁ ଆଉ ଟିକେ ଆମେ ପତଳା ରଖିବା, ସେଇ ପ୍ରୋସେସ୍ରେ ଏଇଠି ଆମେ ଭଲ ଭାବରେ ତାକୁ ବେଲି ନେଇଯିବା। ଏକା ସାଙ୍ଗରେ ଢେର ଗୁଡ଼େ ପୁରୀ ଆମେ ବନେଇ ପାରିବା, ସେଥିପାଇଁ ଏଇଠି ମୁଁ କିଚେନ୍ ପ୍ଲାଟଫର୍ମରେ ବଡ଼ ସାଇଜ୍ କରିକି ବେଲି ନେଇଯାଉଛି। ଯେମିତି ମୁଁ ପୂର୍ବରୁ କହିଥିଲି, ଆପଣମାନଙ୍କ ପାଖରେ ଯଦି ଟାଇମ୍ ଥିବ ଆପଣମାନେ ଛୋଟ ଛୋଟ ଗୁଲା କରିକି ବନେଇ ପାରିବେ। ଏଇଠି ଦେଖିପାରୁଥିବେ ମୁଁ ବହୁତ ବଢ଼ିଆ ଭାବରେ ବେଲି ନେଇଯାଇଛି। ଏବେ ଗୋଟେ କଣ୍ଟା ଚାମଚରେ ତାକୁ ଆମେ ଭଲ ଭାବରେ ଟିକେ କଣା କରିଦେବା, ଯାହାଫଳରେ କି ବେଶୀ ଫୁଲିବନି, ପୁରୀ ଏକଦମ ଖାସ୍ତା କୁରକୁରା ବନିବ। ସବୁକୁ ଏଇଠି ଗୋଟେ ପ୍ରୋସେସ୍ରେ କଣା କରି ନେଇଯିବା।
ବିଲକୁଲ ପୁରୀ ଏଠି ଆମର ଫୁଲିବନି। ସବୁକୁ ଭଲ ଭାବରେ ଚାପିକି ପୁରୀଟାକୁ ବିଲକୁଲ ଯେତିକି ସାଇଜରେ ଆମେ ବଡ଼ କରିକି ବନେଇଛନ୍ତି, ସବୁଗୁଡ଼ାକୁ ଆମେ ଭଲ ଭାବରେ କଣା କରି ନେଇଯିବା। ଏଇଠି ମୁଁ କଣା କରି ନେଇଗଲା ପରେ ଗୋଟେ ଗ୍ଲାସ୍ ଦେଖିପାରୁଥିବେ, ଧାରୁଆ ଗ୍ଲାସ୍ ଅଛି, ଭଲ ଭାବରେ ଯେମିତି ଆମର କଟିବ ସେଇ ପ୍ରୋସେସ୍ରେ ଏଇଠି ଆମେ ଚାପି ନେଇଯିବା। ପୁରୀଟା ଆମର ଭଲ ଭାବରେ ବାହାରି ଆସିବ। ଏଠି ବଡ଼ ସାଇଜର ଗ୍ଲାସ୍ ଅଛି, ଯେମିତି ଆମର ପୁରୀ ସେଇ ପ୍ରୋସେସ୍ର ଗ୍ଲାସ୍ଟା ଏଠି ମୋର ବଡ଼ ଅଛି, ଆପଣ ଚାହିଁଲେ କଟର ସାହାଯ୍ୟରେ କାଟିପାରିବେ। ବିନା କଟରରେ ଗ୍ଲାସ୍ରେ ଏଠି ଆମେ ବଢ଼ିଆ ଭାବରେ କାଟି ନେଇଯାଇଛି। ତାକୁ ଆମେ ଏକ୍ସଟ୍ରା ପାର୍ଟଟାକୁ ବାହାର କରିଦେବା। ଏକାଥରେ ଦେଖିପାରୁଥିବେ କେତେ ପୁରୀ ଆମେ ଏକା ସାଙ୍ଗରେ ବନେଇ ହେଇଯାଇଛି। ଯଦି ଆପଣମାନଙ୍କ ପାଖରେ କଟର ଥିବ ଆପଣମାନେ ବନେଇ ପାରିବେ, କିନ୍ତୁ ଗ୍ଲାସ୍ ମଧ୍ୟ ବନେଇବେ, ବହୁତ ଇଜି ପ୍ରୋସେସ୍, ସବୁଠୁ ସହଜରେ। ତ ଏକ୍ସଟ୍ରା ପାର୍ଟଟାକୁ ଆମେ ଆରାମସେ ବାହାର କରି ନେଇଯିବା। କେତେ ସୁନ୍ଦର ଆପଣମାନେ ଦେଖିପାରୁଥିବେ, ଏକା ସାଙ୍ଗରେ କେତେ ପୁରୀ ଏଠି ମୁଁ ବନେଇ ନେଇଯାଇଛି। ଏକ୍ସଟ୍ରା ପାର୍ଟଟାକୁ ଆମେ ସାଙ୍ଗେ ସାଙ୍ଗେ ବଳେଇକି ଗୁଲା କରି ନେଇଯିବା, ଶୁଖିଗଲେ ବିଲକୁଲ ଭଲ ହେବନି। ତେଣୁକରି ଏଠି ଦେଖିପାରୁଥିବେ ମୁଁ ସାଙ୍ଗେ ସାଙ୍ଗେ ଏଠି ଗୁଲା କରିକି ସେଇ ସେମ୍ ପ୍ରୋସେସ୍ରେ ପୁରୀକି ବନେଇ ନେଇଯିବି। ଏଇଠି ମୁଁ ଗୋଟେ ପ୍ରୋସେସ୍ରେ ସବୁ ପୁରୀକି ବନେଇ ନେଇଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଥରରେ ଢେର ସାରା ପୁରୀ ଏଠି ଏକା ସାଙ୍ଗରେ ବନେଇ ପାରିବ। ସେଇ ପ୍ରୋସେସ୍କୁ ଫଲୋ କରି ଆପଣମାନେ ଥରେ ବନେଇବେ, 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ଖାଇବେ, କିଛି ବି ଖରାପ ହେବନି। ପୁରୀ ଏଠି ଦେଖିପାରୁଥିବେ ବେଶୀ ମୋଟା ରଖିବେନି କି ବେଶୀ ପତଳା କରିବେନି, ଯେମିତି ମୁଁ କହିଲି ରୁଟି ଠାରୁ ଟିକେ ଆପଣମାନେ ପତଳା ରଖିବେ, ଯାହାଫଳରେ ବହୁତ କୁରକୁରା ଖାସ୍ତା ବନିବ। ଏବେ ମୁଁ ସେମ୍ ପ୍ରୋସେସ୍ରେ ସବୁ ପୁରୀକି ବନେଇ ନେଇଯାଇଛି। ଏବେ ତାକୁ ରଖିବା ଆମେ ସାଇଡ଼୍ରେ। ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ଗୋଟେ ପ୍ୟାନ୍ ମୁଁ ଗରମ କରି ନେଇଯାଇଛି। ଏବେ ଆମେ ଛାଣିବା ମୁତାବକ ଦେବା ତେଲ। ଯେତିକି ଆପଣମାନେ ଛାଣିବେ ପୁରୀ ସେଇ କ୍ୱାଣ୍ଟିଟିରେ ତେଲ ଟିକେ ଅଧିକା ଦେବା, ଯାହାଫଳରେ ପୁରୀଟା ଆମର ଭଲ ଭାବରେ ଡୁବିବ, ବଢ଼ିଆ ଭାବରେ କ୍ରିସ୍ପି ଆଉ କୁରକୁରା ବନିବ। ତେଲକୁ ଏଇଠି ହାଲକା ଛାଡ଼ିଦେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଗରମରେ। ତେଲ ଆମର ଏଠି ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଆମେ ଗୋଟେ ଗୋଟେ କରି ପୁରୀକି ସବୁ ଦେଇଦେବା। ଯେତିକି ଆପଣମାନଙ୍କର ପ୍ୟାନ୍ ବା ତାୱାରେ ଧରିବ ସେଇ ଅନୁସାରେ ଆପଣମାନେ ଦେଇପାରିବେ। ଗୋଟେ ଗୋଟେ କରି ସବୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ପୁରୀକି ମୁଁ ଗୋଟେ ଗୋଟେ କରିକି ଦେଇଦେଲିଣି। ଯେତିକି ଆପଣମାନଙ୍କର ମୁଁ ଯେମିତି କହିଲି ଧରିବ ସେଇ ଅନୁସାରେ ଆପଣମାନେ ଦେବେ। ସାଙ୍ଗେ ସାଙ୍ଗେ ତାକୁ ପଲଟେଇବେନି, ଗୋଟେ ପାଖ ଭଲ ଭାବରେ ହେଇସାରିଲା ପରେ 2-3 ମିନିଟ୍ ପରେ ଆମେ ଆର ପଟଟାକୁ ଭଲ ଭାବରେ ପଲଟେଇବା। ତେଲରେ ଟିକେ ଭଲ ଭାବେ ପ୍ରେସ୍ କରିନେଇଯିବା, ଭଲ ଭାବରେ ପୁରୀଟା ଯେମିତି ଆମର ଭଲ ଭାବରେ ବୁଡ଼ିବ। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ବନେଇ ପାରିବେ, ଯେଉଁଥିରେ ଇଜି ପ୍ରୋସେସ୍ ହେବ ଆପଣମାନେ ବନେଇ ପାରିବେ। ଭଲ ଭାବରେ ଏଇଠି ହେଇଗଲାଣି ଗୋଟେ ପାଖ, ଆମେ ଆର ପଟଟାକୁ ଭଲ ଭାବରେ ପଲଟେଇ ନେଇଯିବା। ବେଶୀ ତାକୁ ଲାଲ କରିକି ଛାଙ୍କିବାନି, ଭଲ ଲାଗିବନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଏପଟ ସେପଟ କରିକି ଭଲ ଭାବରେ ତାକୁ ଛାଙ୍କି ନେଇଯିବା। ମାତ୍ର 2ରୁ 3 ମିନିଟ୍ ଭିତରେ ଆମର ପୁରୀ ଭଲ ଭାବରେ ଏଠି ଆମର ହେଇଯିବ। ଏପଟ ସେପଟ କରିକି ଭଲ ଭାବରେ ତାକୁ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏଇଠି ପୁରୀ ଆମର ଭଲ ଭାବରେ ସବୁ ରେଡ଼ି ହେଇଯାଇ ତାକୁ ଏବେ ଥାକ କରିଦେବା ଭଲ ଭାବରେ। ଏକ୍ସଟ୍ରା ତେଲ ବିଲକୁଲ ଏଥିରେ ଆସିବନି। ଏମିତି ଗରମରେ ଭଲ ଭାବରେ ଟିକେ ଚାପିଦେଲେ ବିଲକୁଲ ତେଲ ଏକ୍ସଟ୍ରା ଆସିବନି, ଭଲ ଭାବରେ ଆମର ତେଲ ନିଗିଡ଼ିଯିବ। ପୁରୀ ଏଠି ବହୁତ ବଢ଼ିଆ ଭାବରେ ହେଇଯାଇଛି। ହାଲକା ଟିକେ ପ୍ରେସ୍ କରିଦେବା, ଏକ୍ସଟ୍ରା ତେଲ ଆମର ପ୍ୟାନ୍ରେ ନିଗିଡ଼ିଯିବ, ବିଲକୁଲ ଅଧିକା ତେଲ ପୁରୀରେ ଆସିବନି। କେତେ ସୁନ୍ଦର ଆପଣମାନେ ତ ଦେଖିପାରୁଥିବେ। ଏଇ ଗୋଟିଏ ପ୍ରୋସେସ୍ରେ ଆମେ ବାକି ପୁରୀକି ସବୁକୁ ରେଡ଼ି କରିଦେବା ସେଇ ଗୋଟିଏ ପ୍ରୋସେସ୍ରେ। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ମାର୍କେଟ ପରି ଖାସ୍ତା ଜିରା ପୁରୀ। ନିହାତି ଭାବରେ ଥରେ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆଉ କେବେ ବନେଇଲେ ଛୋଟ କମେଣ୍ଟ କରିବା ବିଲକୁଲ ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।